ସମସ୍ତଙ୍କୁ ନମସ୍କାର। ଉପସ୍ଥିତ ଥିବା ବାଲେଶ୍ୱରର ଲୋକପ୍ରିୟ ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ମୋ ବାମପଟେ ଉପସ୍ଥିତ ଥିବା ଡେପୁଟି ଚିଫ ହ୍ୱିପ୍ ବସ୍ତାର ବିଧାୟିକା, ବାଲେଶ୍ୱର ସଦରର ବିଧାୟକ, ନୀଳଗିରିର ବିଧାୟକ ଏବଂ ଦୁଇ ସାଙ୍ଗଠନିକ ଜିଲ୍ଲା ଆର ଭାରତୀୟ ଜନତା ପାର୍ଟିର ସଭାପତିମାନେ, ଉପସ୍ଥିତ ଥିବା ଜିଲ୍ଲାପାଳ, ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ, ମୋ ସାମ୍ନାରେ ଉପସ୍ଥିତ ଥିବା ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ମୁଁ କଟକରୁ ବାଲେଶ୍ୱର ଆସିଛି, ତାମାନେ ରଜ ପୁରା ଘଞ୍ଚ ଭିତରେ ହିଁ ଅଛି ମୁଁ। ସମସ୍ତଙ୍କୁ ରଜ ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ ଆମ ସରକାର ତାର ବର୍ଷ ପୂର୍ତ୍ତି ପାଇଁ ଆପଣମାନଙ୍କର ପରାମର୍ଶ, ଆପଣମାନଙ୍କର ସହଭାଗିତା, ଆପଣମାନଙ୍କ ଭାଗିଦାରୀର ସବୁବେଳେ ଶ୍ରେୟ ନେଇଛି ଏବଂ ଆଜି ମୋ ପାଇଁ ଏକ ଗୌରବର ସମୟ କି ମୁଁ ଏ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ଭାବେ ଏ ଜିଲ୍ଲାରେ ମୋଦି ସରକାରଙ୍କର 12 ବର୍ଷର ସଫଳତା ଏବଂ ରାଜ୍ୟର ଭାରତୀୟ ଜନତା ପାର୍ଟି ସରକାରର 2 ବର୍ଷର ସଫଳତା ପୂର୍ତ୍ତି ଅବସରରେ ଆପଣମାନଙ୍କ ସହିତ ପରାମର୍ଶ କର୍ମଶାଳାରେ ଯୋଗ ଦେଇଛି। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ ଦେଶର ପ୍ରଧାନମନ୍ତ୍ରୀ 62 ବର୍ଷର ଏକ ରେକର୍ଡକୁ ଭାଙ୍ଗି ଆଜିକା ଦିନରେ 4404 ଦିନର ଲଙ୍ଗେଷ୍ଟ ଇଲେକ୍ଟେଡ ପ୍ରାଇମ ମିନିଷ୍ଟର ହେବାର ନୂଆ କୀର୍ତ୍ତିମାନ ନିଜକୁ ସ୍ଥାପିତ କରିଛନ୍ତି। ଇଏ ହେଉଛି ଆପଣଙ୍କ ପାଖେ ଜନବିଶ୍ୱାସର ସବୁଠୁ ବଡ଼ ଉଦାହରଣ, ଯାହାଙ୍କୁ ଆପଣ 2014ରେ, 2019ରେ, 2024ରେ ଲଗାତାର ଭାବେ ଦେଶର ସେବା କରିବା ପାଇଁ ଯାହା ହାତରେ ଏ ଦାୟିତ୍ୱ ଅର୍ପଣ କରିଥିଲେ, ଆଜି ସେଇ ନେତା ସ୍ୱାଧୀନତା ପରେ ଜନ୍ମ ହେଇଥିବା ଜଣେ ନେତା ଯିଏ ଆଜି ବିଶ୍ୱ କୀର୍ତ୍ତିମାନ ସ୍ଥାପିତ ହେଇଛନ୍ତି, ଭାରତ ଭଳି ଏକ ଗଣତାନ୍ତ୍ରିକ ପଦ୍ଧତିରେ ହେଇଛନ୍ତି ଏବଂ ଜନତାମାନଙ୍କର ବିଶ୍ୱାସ ଭାଜନ ହେଇ ଜନତାମାନଙ୍କ କଲ୍ୟାଣରେ ତାଙ୍କ ସମୟ ଅତିବାହିତ କରୁଛନ୍ତି। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ କି ଦେଶର ପ୍ରଧାନମନ୍ତ୍ରୀଙ୍କର ସବୁଠୁ ବଡ଼ ସଫଳତା ହେଉଛି ଜନକେନ୍ଦ୍ରିକ ବିକାଶ, ଅଂଶଗ୍ରହଣମୂଳକ ଗଣତନ୍ତ୍ର ଏବଂ କାର୍ଯ୍ୟଦକ୍ଷତା ଆଧାରିତ ଶାସନର ନିରବିଚ୍ଛିନ୍ନ ସମନ୍ୱୟ। ତାଙ୍କର ଶାସନର ଯେଉଁ ମଡେଲ ଅଛି, ଆମେ ନାଗରିକ ପ୍ରତିକ୍ରିୟାଶୀଳ, ନବ ଉନ୍ମେଷମୂଳକ ଏବଂ ପରିବର୍ତ୍ତନମୁଖୀ ହେଇଥିଲା ବେଳେ ସମାଜର ଶେଷ ଧାଡ଼ିରେ ଅନ୍ତ୍ୟୋଦୟ, ଅର୍ଥାତ୍ ସମାଜର ଶେଷ ବ୍ୟକ୍ତି ପାଖରେ ବିକାଶର ସୁଫଳ ପହଞ୍ଚେଇବାରେ ଆମେ ସେ ସକ୍ଷମ ହେଇଛନ୍ତି। ସେଇ ଦୃଷ୍ଟିଭଙ୍ଗୀ ଭାରତକୁ ଆତ୍ମନିର୍ଭର, ସମୃଦ୍ଧ ଓ ବିଶ୍ୱସ୍ତରୀୟ ରାଷ୍ଟ୍ର ଭାବେ ଗଢ଼ି ତୋଳିବାରେ ଏକ ନୂତନ ଦିଗ ପ୍ରଦାନ କରିଛି। ଆପଣମାନେ ଦେଖିଥିବେ, ଯେବେ ଦେଶର ପ୍ରଧାନମନ୍ତ୍ରୀ ଲାଲକିଲ୍ଲା ଉପରେ 2014ର ପ୍ରଧାନମନ୍ତ୍ରୀ ହେଲା ପରେ ସ୍ୱଚ୍ଛ ଭାରତର କଥା କହିଥିଲେ, ମହିଳାମାନଙ୍କର ସମ୍ମାନ ପାଇଁ ଘରରେ ଟଏଲେଟର ଆବଶ୍ୟକତା ଉପରେ କହିଥିଲେ, ସେତେବେଳେ ବହୁତ ଲୋକ ସମାଲୋଚନା କରିଥିଲେ କି ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖେ କ'ଣ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ନଥିଲା ଯେ ଲାଲକିଲ୍ଲା ଉପରୁ ସ୍ୱଚ୍ଛ ଭାରତର ପାଇଖାନା କଥା କହିଲେ? କିନ୍ତୁ ଏବେ ଆମେ ଜାଣିଲେ ଯେ ଦେଶର ପ୍ରଧାନମନ୍ତ୍ରୀଙ୍କର ଯୋଉ ନିୟତ, ନୀତି, ନିୟତ ଆଉ ନିଷ୍ଠା ଏବଂ ନିର୍ଣ୍ଣୟ ପ୍ରକ୍ରିୟାରେ ତାଙ୍କର ଯାହା ଭାଗିଦାରୀ, ସେ ଯୋଉଟା ସାଧାରଣ ଜନତା ପାଖେ ଗୋଟେ ମୂଳଭୂତ ସମସ୍ୟା ଥିଲା, ମହିଳାମାନଙ୍କର ସ୍ୱଚ୍ଛତା, ମହିଳାମାନଙ୍କ ପାଇଁ ଯୋଉ ଟଏଲେଟର ଏକ ବଡ଼ ଉଦାହରଣ ଆମ ପାଇଁ ଦେଶର ପ୍ରଧାନମନ୍ତ୍ରୀ ଦେଇଥିବା କାରଣରୁ ଆମେ ଆଜି ଘରେ ଘରେ ସ୍ୱଚ୍ଛ ଭାରତରେ ଘରେ ଘରେ ପାଇଖାନା ଦେଖୁଛେ ଏବଂ ମହିଳାମାନଙ୍କ ପାଇଁ ଗୋଟେ ସମ୍ମାନ ଏବଂ ଅଧିକାର ଦେଶର ପ୍ରଧାନମନ୍ତ୍ରୀ ସେଟା ପ୍ରଥମେ ଆମକୁ ଦେଇ କି ଦେଶର ପ୍ରଧାନମନ୍ତ୍ରୀଙ୍କର ସବୁଠୁ ବଡ଼ ସଫଳତା ହେଉଛି ଜନକେନ୍ଦ୍ରିକ ବିକାଶ, ଅଂଶଗ୍ରହଣମୂଳକ ଗଣତନ୍ତ୍ର ଏବଂ କାର୍ଯ୍ୟଦକ୍ଷତା ଆଧାରିତ ଶାସନର ନିରବିଚ୍ଛିନ୍ନ ସମନ୍ୱୟ। ତାଙ୍କର ଶାସନର ଯେଉଁ ମଡେଲ ଅଛି, ଆମେ ନାଗରିକ ପ୍ରତିକ୍ରିୟାଶୀଳ, ନବ ଉନ୍ମେଷମୂଳକ ଏବଂ ପରିବର୍ତ୍ତନମୁଖୀ ହେଇଥିଲା ବେଳେ ସମାଜର ଶେଷ ଧାଡ଼ିରେ ଅନ୍ତ୍ୟୋଦୟ, ଅର୍ଥାତ୍ ସମାଜର ଶେଷ ବ୍ୟକ୍ତି ପାଖରେ ବିକାଶର ସୁଫଳ ପହଞ୍ଚେଇବାରେ ଆମେ ସେ ସକ୍ଷମ ହେଇଛନ୍ତି। ସେଇ ଦୃଷ୍ଟିଭଙ୍ଗୀ ଭାରତକୁ ଆତ୍ମନିର୍ଭର, ସମୃଦ୍ଧ ଓ ବିଶ୍ୱସ୍ତରୀୟ ରାଷ୍ଟ୍ର ଭାବେ ଗଢ଼ି ତୋଳିବାରେ ଏକ ନୂତନ ଦିଗ ପ୍ରଦାନ କରିଛି। ଆପଣମାନେ ଦେଖିଥିବେ, ଯେବେ ଦେଶର ପ୍ରଧାନମନ୍ତ୍ରୀ ଲାଲକିଲ୍ଲା ଉପରେ 2014ର ପ୍ରଧାନମନ୍ତ୍ରୀ ହେଲା ପରେ ସ୍ୱଚ୍ଛ ଭାରତର କଥା କହିଥିଲେ, ମହିଳାମାନଙ୍କର ସମ୍ମାନ ପାଇଁ ଘରରେ ଟଏଲେଟର ଆବଶ୍ୟକତା ଉପରେ କହିଥିଲେ, ସେତେବେଳେ ବହୁତ ଲୋକ ସମାଲୋଚନା କରିଥିଲେ କି ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖେ କ'ଣ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ନଥିଲା ଯେ ଲାଲକିଲ୍ଲା ଉପରୁ ସ୍ୱଚ୍ଛ ଭାରତର ପାଇଖାନା କଥା କହିଲେ। କିନ୍ତୁ ଏବେ ଆମେ ଜାଣିଲେ ଯେ ଦେଶର ପ୍ରଧାନମନ୍ତ୍ରୀଙ୍କର ଯୋଉ ନିୟତ, ନୀତି, ନିୟତ ଆଉ ନିଷ୍ଠା ଏବଂ ନିର୍ଣ୍ଣୟ ପ୍ରକ୍ରିୟାରେ ତାଙ୍କର ଯାହା ଭାଗିଦାରୀ, ସେ ଯୋଉଟା ସାଧାରଣ ଜନତା ପାଖେ ଗୋଟେ ମୂଳଭୂତ ସମସ୍ୟା ଥିଲା, ମହିଳାମାନଙ୍କର ସ୍ୱଚ୍ଛତା, ମହିଳାମାନଙ୍କ ପାଇଁ ଯୋଉ ଟଏଲେଟର ଏକ ବଡ଼ ଉଦାହରଣ ଆମ ପାଇଁ ଦେଶର ପ୍ରଧାନମନ୍ତ୍ରୀ ଦେଇଥିବା କାରଣରୁ ଆମେ ଆଜି ଘରେ ଘରେ ସ୍ୱଚ୍ଛ ଭାରତରେ ଘରେ ଘରେ ପାଇଖାନା ଦେଖୁଛେ ଏବଂ ମହିଳାମାନଙ୍କ ପାଇଁ ଗୋଟେ ସମ୍ମାନ ଏବଂ ଅଧିକାର ଦେଶର ପ୍ରଧାନମନ୍ତ୍ରୀ ସେଇଟା ପ୍ରଥମେ ଆମକୁ ଦେଇଥିଲେ। ବନ୍ଧୁମାନେ, 2014 ମସିହାରେ ଦେଶବାସୀ ଯୋଉ ଆଶା ଏବଂ ବିଶ୍ୱାସ ସହିତ ଏକ ନୂଆ ଭାରତର ସ୍ୱପ୍ନ ଦେଖିଥିଲେ, ଆଜି ସେଇ ସ୍ୱପ୍ନ ବାସ୍ତବର ରୂପ ନେଉଥିବା ଆମେ ଦେଖିପାରୁଛେ। ଗରିବ କଲ୍ୟାଣ, ମହିଳା ସଶକ୍ତିକରଣ, ଡିଜିଟାଲ ବିପ୍ଳବ, କୃଷକ କଲ୍ୟାଣ, ଆର୍ଥିକ ସୁରକ୍ଷିତ, ଆତ୍ମନିଯୁକ୍ତି, ଯୁବଶକ୍ତିର ବିକାଶ ଓ ଭାରତର ବିଶ୍ୱ ନେତୃତ୍ୱ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଭାରତ ନୂଆ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛି। ଭାରତର 140 କୋଟି ଜନତାଙ୍କୁ ପରିବାର ଭଳି ଶ୍ରଦ୍ଧା, ସମ୍ମାନ ଏବଂ ଭଲ ପାଉଥିବା ଆମ ଦେଶର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଏ ବିଶ୍ୱାସ ଦେଇଛନ୍ତି, ମୋଦି ହେ ତ ମୁମକିନ ହେ, ମୋଦି ଅଛନ୍ତି ମାନେ ସବୁ ସମ୍ଭବ। ଇଏ ଭରସା ଏବଂ ବିଶ୍ୱାସ ଦେଇ ଆମେ ଯୋଉ ଜେନ୍ ଜି ବା ନୂଆ ଯୁବକଙ୍କ ପାଇଁ Make in India, Startup India ଭଳି ସୁଯୋଗ ସୃଷ୍ଟି କରି ନବ ଭାରତର ଯୁବଶକ୍ତିକୁ ଆତ୍ମବିଶ୍ୱାସରେ ଭରିଛନ୍ତି। ଏବଂ ଯେତେବେଳେ ଏଆଇକୁ ନେଇ ବିଶ୍ୱରେ ଯୁବଶକ୍ତି ବା ଯୁବ ପ୍ରତିଭାମାନେ ଭୟଭୀତ ଅବସ୍ଥାରେ ଥିଲେ, ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଭୟରୁ ଭବିଷ୍ୟତ ଖୋଜିବା ପାଇଁ ଦେଶର ଯୁବାମାନଙ୍କୁ, ନୂଆ ପିଢ଼ିଙ୍କୁ ଉତ୍ସାହ ଏବଂ ପ୍ରେରଣା ଦେଇଛନ୍ତି କି ଡରିବାର କିଛି ନାହିଁ, ଆମ ପାଖେ ଯାହା ରିସୋର୍ସ ଅଛି, ଆମେ ଏ ଭୟରୁ ଚାକିରି ପଳେଇଯିବ ଯୋଉ ଭୟ ସୃଷ୍ଟି ହେଇଥିଲା ଏଆଇରେ, ସେ ଭୟରୁ ଭବିଷ୍ୟତ ଖୋଜନ୍ତୁ। ଏଆଇ କି ନେଇ ଆଜି ଭାରତର ଯୁବାପିଢ଼ି ଯେଭଳି ଢଙ୍ଗରେ ଆଗକୁ ବଢୁଛି, ବିଶ୍ୱର ନେତୃତ୍ୱ ନେଲା ଭଳି ଜ୍ଞାନ କୌଶଳରେ ଆଜି ଆମେ ଯୁବକମାନେ ଯୋଉ ପ୍ରସ୍ତୁତ ହେଇଛେ, ସେ ଭୟରୁ ଭବିଷ୍ୟତ ଖୋଜିବାର ନିଷ୍ଠା, ଆଗ୍ରହ, ପ୍ରେରଣା ଆମକୁ ଦେଶର ପ୍ରଧାନମନ୍ତ୍ରୀ ହିଁ ଦେଇଛନ୍ତି।